ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ମେଲାଞ୍ଜ ଅଫ୍ ମେମୋରିଜ୍। ସାରା ଭାରତରୁ ଆସିଥିବା ୩୦ ଜଣ କଳାକାର ଏଥିରେ ସାମିଲ ହୋଇଥିଲେ। ଏଥିରେ ଏକ ଚିତ୍ର ପ୍ରଦର୍ଶନୀ କରାଯାଇଥିଲା। ୩୧ ଅକ୍ଟୋବରରୁ ଆରମ୍ଭ ହୋଇଥିବା ମେଲାଞ୍ଜ ଅଫ୍ ମେମୋରିଜ୍ ନଭେମ୍ବର ୪ରେ ଶେଷ ହେବ। ଏହି ଚିତ୍ରକଳା ପ୍ରଦର୍ଶନୀ ଦିଲ୍ଲୀ ବିକାନେର ହାଉସ୍ ସ୍ଥିତ ଏଲ୍ଟିସି ଗ୍ୟାଲେରୀରେ ଅନୁଷ୍ଠିତ ହୋଇଛି। ପ୍ରଦର୍ଶନୀ ଭୁବନେଶ୍ୱର ସ୍ଥିତ ବିଜ୍ଞାପନ ସଂସ୍ଥା Cannon Fire Creative Private Limited ଦ୍ୱାରା ପ୍ରସ୍ତୁତ ଏବଂ କାଳୀଚରଣ ପାଢ଼ୀଙ୍କ ନେତୃତ୍ୱରେ ଉପସ୍ଥାପିତ ହୋଇଛି। ଭାରତର ସବୁଠାରୁ ପ୍ରସିଦ୍ଧ କଳା କ୍ୟୁରେଟର ଏବଂ କଳା ଇତିହାସ ବିଜ୍ଞାନୀ ଜନି ଏମଏଲ୍ ପ୍ରଦର୍ଶନୀରେ କ୍ୟୁରେଟର। ସେ ବର୍ଷେ ହେଲା ଏହି ପ୍ରକଳ୍ପରେ କାମ କରୁଛନ୍ତି।
ଆମର ଓଡ଼ିଶାରେ କଳାକାରମାନଙ୍କ ପାଖରେ ବହୁତ ପ୍ରତିଭା ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ଇଏ ପୌରାଣିକ ଟ୍ୟାଲେଣ୍ଟ ଅଛି, ଐତିହାସିକ ଟ୍ୟାଲେଣ୍ଟ ଅଛି। ଏବେ ସମୟ ଆସିଲା ଆମକୁ ବାହାରକୁ ଯିବାକୁ ଦରକାର। ମେଲାଞ୍ଜ ଅଫ୍ ମେମୋରି ଗୋଟେ କ୍ରିଏସନ୍, ଯେଉଁଥିରେ ପ୍ରଥମ ଥର ପାଇଁ ଆମର କ୍ୟୁରେଟର ମାନେ ବହୁତ ଓଡ଼ିଆ ଆର୍ଟିଷ୍ଟକୁ ଆଣିଛନ୍ତି। ଏଇଟା ଗୋଟେ ଗର୍ବର ବିଷୟ।
ତ ମୋର ବହୁତ ଦୁର୍ବଳ ଥିଲା ଆର୍ଟ ଲାଇନ୍ରେ। ଏଜେନ୍ସି ଲାଇନ୍ରେ ଆସିଲା ପରେ ମୁଁ ନ୍ୟାସନାଲ୍ ଲେଭେଲରେ ଗୋଟେ ପେଣ୍ଟିଂ ଏକ୍ଜିବିସନ୍ କରିଲି, ଚିନ୍ତା କଲି। ଆଉ ଇଣ୍ଡିଆର ୩୦ ଜଣ ଆର୍ଟିଷ୍ଟକୁ ନେଇକରି ବିକାନେର ହାଉସ୍ ଦିଲ୍ଲୀରେ ପ୍ରଥମ ମୋର ଏଇ ପେଣ୍ଟିଂ ଏକ୍ଜିବିସନ୍ ସ୍ପନ୍ସରସିପ୍।
ବର୍ତ୍ତମାନ ଏଇ ଶୋ जो ମେଲାଞ୍ଜ ଅଫ୍ ମେମୋରି, ଆମର କାଳୀଚନ୍ଦ୍ର ପାଢ଼ୀ, କାଳୀଚରଣ ପାଢ଼ୀ, ସେ ଏଟାକୁ ସ୍ପନ୍ସର କରୁଛନ୍ତି। ଆଉ ଆମର जो great art curator Mister Johnny ML, ये पूरा शो का वो रूपरेखा वो तय किए हैं। तो ये एक बहुत अच्छा शो है। 30 जो लीडिंग कंटेम्प्रेरी आर्टिस्ट इंडिया का यहाँ आके एक जगह हम लोग एक प्लेटफॉर्म में सब एक साथ काम लगाए हुए हैं।